ଝିଅକୁ ତ ବିଦା କରିଦେଲ, ସେ ଯୋଉ ଆଇଫୋନ ଧରିଛନ୍ତି ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ, ଯୋଉଟା ପୁଅଟା ଦିଏ ରିସେପସନ ଭୋଜି, ସେ ରିସେପସନ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟେ ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହବ। ଯେତେବେଳେ ମତେ ଘରୁ ବିଦା କରିଦେଲେ ଆଜ୍ଞା, ମୋ ବାପା କହିଲେ, ମୋ ଝିଅକୁ ତ ବିଦା କରିଦେଲ, ସେ ଯୋଉ ଆଇଫୋନ ଧରିଛନ୍ତି ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ, ଯୋଉଟା ପୁଅଟା ଦିଏ ରିସେପସନ ଭୋଜି, ସେ ରିସେପସନ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟେ ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହବ। ଯେତେବେଳେ ମତେ ଘରୁ ବିଦା କରିଦେଲେ।
ଆପଣ ଦେଖୁଛନ୍ତି ଯେ ଗୁଲୁଆ ପ୍ରତିକ୍ରିୟା ରଖୁଛନ୍ତି, ତା ପରବର୍ତ୍ତୀ ସମୟରେ ବର୍ଷା ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଆପଣମାନେ କମେଡି ଦେଖୁଥିଲେ, କିନ୍ତୁ ପାରିବାରିକ କଳହ ଏମିତି ସାମ୍ନାକୁ ଆସିଲା ଯେ ଗୁଲୁଆ ନିଜେ ନିଜେ କାନ୍ଦି କାନ୍ଦି କହୁଛନ୍ତି ଯେ ମୋତେ ମାରିଦେବାକୁ ଧମକ ଆସୁଛି। ଏକଥା ମଧ୍ୟ କହୁଛନ୍ତି ଯେ ଆସନ୍ତାକାଲିକୁ ମୁଁ ବଞ୍ଚିଥିବି କି ନାହିଁ ଜାଣିନାହିଁ। ତା ପରବର୍ତ୍ତୀ ସମୟରେ ବର୍ଷା ଏ ଭିଡ଼ିଓ କରୁଛନ୍ତି ଏବଂ ବର୍ଷା କହୁଛନ୍ତି ଯେ ବାହାଘରଠୁ ନେଇ ରିସେପସନ୍ ପର୍ଯ୍ୟନ୍ତ, ରିସେପସନ୍ଠୁ ନେଇ ଘର ପ୍ରତିଷ୍ଠା ପର୍ଯ୍ୟନ୍ତ, ମୋବାଇଲ, ଗାଡ଼ି ସବୁକିଛିରେ ବର୍ଷାଙ୍କ ବାପା ଗୁଲୁଆଙ୍କୁ ଟଙ୍କା ଦେଇଛନ୍ତି। ଯେତେବେଳେ ବର୍ଷାଙ୍କୁ ଘରୁ ବାହାର କରି ଦିଆଯାଉଛି, ସେତିକିବେଳେ ବର୍ଷାଙ୍କ ବାପା ଗୁଲୁଆଙ୍କୁ ମାଗୁଛନ୍ତି ଟଙ୍କା ଯେ ମୋ ଝିଅକୁ ତ ବାହାର କରିଦେଲ, ବିଦା କରିଦେଲ, ଏବେ 50 ଲକ୍ଷ ଟଙ୍କା ଦିଅ। କିନ୍ତୁ ଏସବୁ ବାଦ ବିବାଦ ଭିତରେ ଗୁଲୁଆ ଆଉ ଏକ ଅଭିଯୋଗ ଆଣିଛନ୍ତି। ଯେତେବେଳେ ସେ ଥାନାକୁ ଯାଇଥିଲେ, ସେତେବେଳେ ସେ ଜାଣିଲେ ଯେ ଥାନା ସହିତ ବର୍ଷାଙ୍କର କନେକ୍ସନ୍ ରହିଛି। ଯଦିଓ ନାଁ ନେଇନାହାନ୍ତି, କିନ୍ତୁ କହୁଛନ୍ତି ଯାହା ବିରୋଧରେ ମୁଁ ଅଭିଯୋଗ ନେବା ପାଇଁ ଯାଉଛି ତାଙ୍କର ପୋଲିସ ଥାନା ଷ୍ଟେସନ ସହିତ କନେକ୍ସନ୍ ରହିଛି। ତେଣୁ ଏ ଖବରକୁ, ଏ ମୋର ବାର୍ତ୍ତାକୁ ଲାଇକଲି ନିଅନ୍ତୁ ନାହିଁ, ଗୁରୁତର ସହିତ ନିଅନ୍ତୁ ଏବଂ ତଦନ୍ତ କରନ୍ତୁ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଏମିତି କ'ଣ ଘଟିଲା, ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେଲା, କାହିଁକି ବର୍ଷାଙ୍କୁ ଘରୁ ବିଦା ହେବା ପାଇଁ ପଡ଼ିଲା, କାହିଁକି ଗୁଲୁଆ ଗାଡ଼ି ଭିତରେ ବସି କାନ୍ଦିବେ ଏବଂ ଏଭଳି ଏକ ସ୍ଥିତି ସୃଷ୍ଟି ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ରହୁଛି ଯେ 50 ଲକ୍ଷ ଟଙ୍କା ପାଇଁ କ'ଣ ସତରେ ଗୁଲୁଆଙ୍କୁ ଧମକ ଦିଆଯାଉଛି କି? 50 ଲକ୍ଷ ଟଙ୍କା ପାଇଁ ଗୁଲୁଆଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ କୁହାଯାଉଛି କି? ବର୍ଷା ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆଣୁଛନ୍ତି, ରିସେପସନ୍ କଥା କୁହନ୍ତୁ, ଗାଡ଼ି ଆଣିବା କଥା କୁହନ୍ତୁ, ମୋବାଇଲ ଧରିବା କଥା କୁହନ୍ତୁ, ଘର ପ୍ରତିଷ୍ଠା କଥା କୁହନ୍ତୁ, ଏ କଥାର ସତ୍ୟତା କେତେ ରହିଛି? ଗୁଲୁଆ ଯେଉଁ ଭିଡ଼ିଓ କରିଛନ୍ତି ତାର ଗୁରୁତ୍ୱ କେତେ ରହୁଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସହଯୋଗୀ ଦୀପକ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୀପକ, ସୋସିଆଲ ମିଡିଆରେ ଏମାନଙ୍କ କମେଡି ଦେଖିବା ପାଇଁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ କଳହ ସାମ୍ନାକୁ ଆସିଲା ଯେଉଁଠି ଗୁଲୁଆ କାନ୍ଦୁଛନ୍ତି, ବର୍ଷା ଅଭିଯୋଗ କରୁଛନ୍ତି 50 ଲକ୍ଷ ଫେରାଇ ଦିଅ।
ନିଶ୍ଚିତ ଭାବରେ ଉଭୟ ଯଦି କହିବା ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଥିଲେ, ଉଭୟଙ୍କର ଭିଡ଼ିଓ ଆମେ ପ୍ରତିଦିନ ଦେଖନ୍ତି। କିନ୍ତୁ ଏବେ ପ୍ରଥମେ ବର୍ଷାଙ୍କର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ ଆସିଲା ଯେ ସେ ତାଙ୍କୁ କିଛି ଲୋକ ଧମକ ଦେଉଛନ୍ତି ଏବଂ ସେ ସେମାନଙ୍କର ଅସଲ ଚେହେରା ସାମ୍ନାକୁ ଆଣିବେ ଏବଂ ସେମାନଙ୍କର ମୁଖା ଖୋଲିଦେବେ। କିନ୍ତୁ ଆଜି ଗୁଲୁଆଙ୍କର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା, ସେ ଭିଡ଼ିଓରେ ସେ କାନ୍ଦି କାନ୍ଦି ଏକଥା ସ୍ପଷ୍ଟ କରୁଛନ୍ତି, ଯଦିଓ ତାଙ୍କ ପତ୍ନୀଙ୍କ ନାଁ ସେ ନେଉନାହାନ୍ତି କିମ୍ବା ବର୍ଷାଙ୍କ ନାଁ ନେଉନାହାନ୍ତି, ନାଁ ନ ନେଇ ସେ ଅନେକ କିଛି କଥା କହୁଛନ୍ତି। ତାକୁ ମାନସିକ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କୁ ଚାପ ପକାଯାଉଛି, ତାକୁ ବ୍ଲାକମେଲ୍ କରାଯାଉଛି, ତାକୁ କୋଟିଏ ଟଙ୍କା ମଧ୍ୟ ମଗାଯାଉଥିବା ମଧ୍ୟ ଭିଡ଼ିଓରେ ସ୍ପଷ୍ଟ କରିଛନ୍ତି ଗୁଲୁଆ। ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ସବୁଠି ଚର୍ଚ୍ଚା ହେଲା ଯେ ପ୍ରକୃତରେ ଏମିତି କ'ଣ ହେଇଗଲା ଯେଉଁଥିପାଇଁ ବର୍ଷା ଆଉ ଗୁଲୁଆଙ୍କ ମଧ୍ୟରେ ଏଭଳି ଗୋଟିଏ ଫାଟ ସୃଷ୍ଟି ହେଲା। ଯଦିଓ ଏ ପର୍ଯ୍ୟନ୍ତ ଏ ବାବଦରେ ଉଭୟ ମୁହଁ ଖୋଲିନାହାନ୍ତି, କିନ୍ତୁ ପରସ୍ପର ସୋସିଆଲ ମିଡ଼ିଆରେ ବେଷ୍ଟ ପରସ୍ପରକୁ ଆକ୍ଷେପ କରୁଛନ୍ତି। ଗୋଟିଏ ପଟେ ବର୍ଷା କହୁଛନ୍ତି ଯେ ଗୁଲୁଆ, ଯଦିଓ ନାଁ ନେଉନାହାନ୍ତି, କିନ୍ତୁ ଗୁଲୁଆ ତାଙ୍କୁ ବଦନାମ କରୁଛନ୍ତି ଏବଂ ଏପରିକି ତାଙ୍କୁ ନିର୍ଯାତନା ଦିଆଯାଉଛି। ଅନ୍ୟପଟେ ଗୁଲୁଆ ଏକଥା କହୁଛନ୍ତି ତାକୁ କୋଟିଏ ଟଙ୍କା ମଗାଯାଉଛି, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ 50 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, 50 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ବର୍ବାଦ କରିଦେବେ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏ ବାବଦରେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ। ବାଲିଅନ୍ତା ଥାନା ଅଧିକାରୀ ଏକଥା ସ୍ପଷ୍ଟ କରିଛନ୍ତି ଯେ ଗତକାଲି ଗୁଲୁଆ ଥାନାରେ ଗୋଟିଏ ରିପୋର୍ଟ ଦେଇଥିଲେ। ପ୍ରଥମେ ଫାଣ୍ଡିରେ ରିପୋର୍ଟ ଦେଲେ, ଫାଣ୍ଡିରୁ ଥାନାକୁ କେସ୍ ହସ୍ତାନ୍ତର ହେଲା। ଆଉ ସେଇଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, ପତ୍ନୀ ବର୍ଷା ଏବଂ ତାଙ୍କ ଶ୍ୱଶୁରଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କୁଆଡ଼େ 50 ଲକ୍ଷ ଟଙ୍କା ମଗାଯାଇଛି, ଯଦି ଟଙ୍କା ନ ଦିଆଯିବ ହୁଏତ ତାଙ୍କୁ ବଦନାମ କରିଦିଆଯିବ। ସିଏ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ଏବଂ କମେଡ଼ି କରୁଛନ୍ତି, ତାଙ୍କର ପ୍ରତିଟି ଚରିତ୍ର ସାମ୍ନାକୁ ଅଣାଯିବ ଧମକ ଦିଆଯାଇଛି। ତେଣୁ ଗୁଲୁଆ ଯେତେବେଳେ ନିଜେ ସୋସିଆଲ ମିଡ଼ିଆରେ ଏକଥା ପୋଷ୍ଟ କରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟିଏ ବିବାଦ ଆରମ୍ଭ ହେଲା। ଆମେ ଜାଣିଛେ ଗତ କିଛି ବର୍ଷ ତଳେ ଗୁଲୁଆ ଏବଂ ବର୍ଷା ଉଭୟ ବିବାହ କରିଥିଲେ, ଯଦିଓ ପୂର୍ବରୁ ପରସ୍ପର ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏମିତି କ'ଣ ହେଇଗଲା ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହେଲା ଆଉ ସେ ବିବାଦ ଏତେ ସାଂଘାତିକ ହେଲା।
ଦୀପକ, ଏଠି ଦୁଇଟି କଥା କୁହାଯାଇପାରେ ଯେ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସିଧା ସିଧା କହିଛନ୍ତି ଯେ ମୋତେ ସେମିତି କିଛି ବାଧିଛି ବୋଲି ମୁଁ ଗୋଟିଏ ବର୍ଷ ପରେ ମୁହଁ ଖୋଲୁଛି। ଆମେ ମଧ୍ୟ ଲଗାତାର ଦେଖୁଥାଉ ତାଙ୍କର କମେଡି ଯେତେବେଳେ ଦେଖୁ, ବର୍ଷା ମଧ୍ୟ ଆସି ଅନେକ ଥର କହିଛନ୍ତି ଯେ ଗୁଲୁଆକୁ କେତେ ଭଲ ପାଆନ୍ତି, ଗୁଲୁଆ କେତେ ସହଯୋଗ କରିଛନ୍ତି, ଗୁଲୁଆ ତାଙ୍କୁ କେତେ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିଛନ୍ତି। କିନ୍ତୁ ଅଚାନକ ଏମିତି କିଛି ସ୍ଥିତି ସୃଷ୍ଟି ହେଉଛି ଯେଉଁଠି 4 ଦିନ 5 ଦିନ ହେବ ବର୍ଷା ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଯେ ଗୋଟେ କମେଡ଼ିଆନର କଳାକାରନାମାର ପର୍ଦ୍ଦାଫାଶ ହେବ, ଆଉ କିଛି ସମୟ ପରେ ଲାଇଭ୍ ଆସିବି, ଆଉ କିଛି ସମୟ ପରେ ଜଣଙ୍କର ଚରିତ୍ରର ଖୁଲାସା କରାଯିବ। ତେଣୁ ଇଏ ବାଦ ବିବାଦ ଆଜିର ନୁହେଁ କିମ୍ବା 2 ଦିନ 3 ଦିନର ନୁହେଁ, ଇଏ ଲଗାତାର ଭାବେ ଯଦି କୁହାଯିବ ହୁଏତ ମାସେ 2 ମାସ ତଳୁ ବାଦ ବିବାଦ ସୃଷ୍ଟି ହୋଇଛି, ପାରିବାରିକ କଳହ।
ନିହାତି ଭାବରେ ପ୍ରଥମେ ବର୍ଷା ତାଙ୍କର ସୋସିଆଲ ମିଡ଼ିଆରେ କିମ୍ବା ଇନଷ୍ଟାଗ୍ରାମରେ କିଛି ଲେଖା, କିଛି ଭିଡ଼ିଓ ପୋଷ୍ଟ କରିଥିଲେ। ସେ କଥା ଲେଖିଥିଲେ ଯେ ମହାନ କଳାକାରଙ୍କ ପାଖରେ କାମ କରୁଥିବା ନାୟକମାନେ ବି କିଛି କମ୍ ନୁହନ୍ତି, ଆଗ ସେମାନଙ୍କ ପାଳି, ତାର ଦୁଃଖ ଶୁଣି ମୁଁ ତାଙ୍କୁ କାମ ଦେଇଥିଲି, ଆଉ ତାର କାହାଣୀ ପରେ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ। ଅର୍ଥାତ୍ କେଉଁଠି ନା କେଉଁଠି ବର୍ଷା ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଗୁଡ଼ିକ ଲେଖୁଛନ୍ତି ତାଙ୍କ ପାଖରେ କିଛି ପ୍ରମାଣ ରହିଛି। ଅର୍ଥାତ୍ ଗୁଲୁଆ ଏବଂ ତାଙ୍କର ଯେଉଁମାନେ ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି, ତାଙ୍କର ଯେଉଁମାନେ ସହ କଳାକାର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ନା କିଛି ପ୍ରମାଣ ରହିଛି, ଯେଉଁଥିପାଇଁ ବର୍ଷା ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ଏଭଳି ଭାବରେ ପୋଷ୍ଟ କରୁଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଗୁଲୁଆ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଗୋଟିଏ ଭିଡ଼ିଓ, ଆଉ ସେ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଅନେକ କିଛି ଚର୍ଚ୍ଚା ଆରମ୍ଭ ହେଲା। ପ୍ରକୃତରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହେଲା? ଉଭୟ ଭିଡ଼ିଓ କରୁଥିଲେ, ଉଭୟ ପରସ୍ପରକୁ ବେଶ ଭଲ ପାଉଥିଲେ, ଉଭୟ ୟୁଟ୍ୟୁବରେ ମଧ୍ୟ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ଏମିତି କ'ଣ ହେଇଗଲା ଯେଉଁଥିପାଇଁ ପରସ୍ପର ପରସ୍ପରକୁ ଆକ୍ଷେପ କଲେ? ଯେତେବେଳେ ବର୍ଷା ନାଁ ନ ନେଇକି ଗୁଲୁଆଙ୍କ ବିରୁଦ୍ଧରେ କହୁଛନ୍ତି, ଅନ୍ୟପଟେ ଗୁଲୁଆ ମଧ୍ୟ ନାଁ ନ ନେଇକି ତାଙ୍କ ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ କହୁଛନ୍ତି। ତେଣୁ ଏସବୁ ଚର୍ଚ୍ଚା ଆଲୋଚନା ପରେ ଏବେ ସବୁଠି ଗୋଟିଏ କଥା ହେଉଛି ଯେ ପ୍ରକୃତରେ ଏମିତି କ'ଣ ହୋଇଗଲା ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଗୋଟିଏ ବିବାଦ ଆରମ୍ଭ ହେଲା। ତେଣୁ କେଉଁଠି ନା କେଉଁଠି ବିବାଦର କେବେ ଅନ୍ତ ହେବ ଯଦି ତାହା ଏବେ କହିହେବ ନାହିଁ। କିନ୍ତୁ ଗୋଟିଏ ପଟେ ବିବାଦ ଏବେ ଥାନାକୁ ଯାଇଛି। ବାଲିଅନ୍ତା ଥାନାରେ ଗୁଲୁଆ ଗୋଟିଏ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ମାମଲା ରୁଜୁ କରିସାରିଛି। ସେ ମାମଲା ଆଧାରରେ ପୋଲିସ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଏନକ୍ୱାରି ଆରମ୍ଭ କରିବ, କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ବିବାଦ ଆରମ୍ଭ ହୋଇଛି, ଏ ବିବାଦ ଆଗକୁ କେତେ ବାଟ ବଢ଼ିବ ତାହା ଆକଳନ କରିବା ମଧ୍ୟ ବେଶ ମୁସ୍କିଲ ହୋଇପଡ଼ିଛି।
କିନ୍ତୁ ଦୀପକ, ସେଇ ସମାନ କଥା ପଚାରିବି ଯେ ଯେଉଁ କଥା ବାରମ୍ବାର ଆସେ ଯେ କିଛି କମେଡ଼ିଆନ ରହିଥାନ୍ତି କିମ୍ବା ସେମାନଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହୁଏ, ଟଙ୍କାକୁ ନେଇ ମଧ୍ୟ ସୃଷ୍ଟି ହୁଏ, ଏବଂ ଏମିତି କ'ଣ ସ୍ଥିତି ସୃଷ୍ଟି ହେଲା ଯେଉଁ କଥାକୁ ନେଇ ଏମାନଙ୍କ ଭିତରେ ବାଦ ବିବାଦ? ଆପଣ ଥାନା ସହିତ କଥାବାର୍ତ୍ତା କରୁଥିଲେ, ପୋଲିସ ଅଧିକାରୀଙ୍କ ସହିତ, ତାଙ୍କ କହିବା ମତରେ କ'ଣ ରହୁଛି ଏସବୁ ଘଟଣା?
ଦେଖନ୍ତୁ, ବାଲିଅନ୍ତା ଥାନା ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ପ୍ରଥମେ ଗୁଲୁଆ ବାଲିଅନ୍ତା ଫାଣ୍ଡିରେ ଗୋଟିଏ ରିପୋର୍ଟ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ରିପୋର୍ଟ ଯେତେବେଳେ ଥାନାକୁ ଆସିଲା, ପୋଲିସ ତା ରିପୋର୍ଟକୁ ଆଧାର କରି ଗୋଟିଏ ମାମଲା ରୁଜୁ କଲା। ଆଉ ଗୁଲୁଆ ଏକଥା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଧମକ ଦିଆଯାଉଛି, ତାଙ୍କୁ ଟଙ୍କା ମଗାଯାଉଛି, ଆଉ ଟଙ୍କା ନଦେଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହା ସହିତ ତାଙ୍କ ପତ୍ନୀ ତାଙ୍କ ଘରୁ ସୁନା ଅଳଙ୍କାର ମଧ୍ୟ ଚୋରି କରିଛନ୍ତି। ଏପରିକି ପତ୍ନୀ ଆଉ ଶ୍ୱଶୁରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗୁଲୁଆ। ତେଣୁ ପୋଲିସ କହିବା କଥା, ଯେତେବେଳେ ରିପୋର୍ଟ ହୋଇଛି, ଅଭିଯୋଗ ହୋଇଛି, ମାମଲା ରୁଜୁ ହୋଇଛି, ପୋଲିସ ସେ ଦିଗରେ ତଦନ୍ତ କରିବ। କିନ୍ତୁ ଗୁଲୁଆ ଯେଉଁ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ବାବଦରେ କ'ଣ ସବୁ ତଥ୍ୟ ପ୍ରମାଣ ରହିଛି, ଯଦିଓ ତାହା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଜିବ, କିନ୍ତୁ ଯେହେତୁ ମାମଲା ରୁଜୁ ହୋଇଛି, ବର୍ଷା ଏବଂ ତାଙ୍କ ବାପାଙ୍କୁ ପୋଲିସ ସମନ କରିବ, ନୋଟିସ୍ କରିବ, ସେମାନଙ୍କୁ ଏ ବାବଦରେ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ଯଦି ସେଭଳି କୌଣସି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆକ୍ସନ୍ ନେବ।
ନିହାତି ଭାବରେ ଆଗକୁ ଏହା ଉପରେ ଜଣାପଡ଼ିବ ଯେ ପରବର୍ତ୍ତୀ ସମୟରେ ପୋଲିସ କ'ଣ ତଦନ୍ତ କରୁଛି। ଏମାନଙ୍କ ପଚରା ଉଚରା ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କିଏ କାହା ବିରୋଧରେ ଅଭିଯୋଗ ଆଣୁଛି, ଗୁଲୁଆଙ୍କ କଥାର କେତେ ସତ ରହିଛି କିମ୍ବା ବର୍ଷାଙ୍କ କଥାର କେତେ ସତ ରହିଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଗୁଲୁଆ କ'ଣ କହିଛନ୍ତି ଏବଂ ବର୍ଷା କ'ଣ କହିଛନ୍ତି ଆଉ ଥରେ ଶୁଣିନେବା।
ସେ ଯୋଉ ଆଇଫୋନ ଧରିଛନ୍ତି ତାଙ୍କୁ ବି ମୋ ବାପା ଦେଇଥିଲେ। ଘରର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରିକି ବାହାଘରର ରିସେପସନ, ଯୋଉଟା ପୁଅଟା ଦିଏ ରିସେପସନ ଭୋଜି, ସେ ରିସେପସନ ଭୋଜି ବି ବାପା କରେଇ ଦେଇଥିଲେ। ସିଏ ଟଙ୍କାଟେ ଖର୍ଚ୍ଚ କରିନଥିଲେ ଆଜ୍ଞା। ତାର ପଇସା ବହୁତ ହବ। ଯେତେବେଳେ ମତେ ଘରୁ ବିଦା କରିଦେଲେ ଆଜ୍ଞା, ମୋ ବାପା କହିଲେ, ମୋ ଝିଅକୁ ତ ବିଦା କରିଦେଲ, ସେ ଯୋଉ
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍ ପୁରେଇବୁ ଏବଂ ଜେଲ୍ ପୁରେଇବା ସହିତ ତୁମକୁ ବାଡ଼େଇକି ସବୁଦିନ ପାଇଁ ଡିଜାବୁଲ୍ କରିଦେବୁ, ଯେମିତି ତୁମେ ଆଉ ଜୀବନରେ କେବେ କାମ କରିପାରିବନି। ଆଉ ଏଇ କେସ୍ ନେଇକି ମୁଁ କାଲି ଯେତେବେଳେ ବାଲିଅନ୍ତା ଥାନା ଯାଇଥିଲି, ଆଉ ମୋତେ ଯିଏ ଧମକ ଦେଉଛନ୍ତି, ମୁଁ ଦେଖିଲି ଯେ ତାଙ୍କର କନେକ୍ସନ୍ ମଧ୍ୟ ଥାନାରେ ଅଛି। ମୁଁ ଆଉ ଥାନାକୁ ଦୌଡ଼ିକି ମୋ ଏ ସମୟରେ ମୁଁ ଯାଇପାରିବିନି, ମୋତେ ଲାଗୁନି ମୁଁ ଥାନାରେ ପହଞ୍ଚି ପାରିବି। ତେଣୁ ମୁଁ ମୋ ଏରିଆ ଛାଡ଼ିକିରି ମୁଁ ଗୋଟେ ଜାଗାକୁ ପଳେଇ ଆସିଛି। ତେଣୁ ମୁଁ ପ୍ରଶାସନକୁ ଏତିକି ମୋ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ମୋତେ ଧମକ, ମୋତେ ଇଙ୍ଗିତ କରିକି 3 ଥର ଧମକ ମିଳିଲାଣି, ମୁଁ ଏବଂ ମୋର ଷ୍ଟାଫ୍ମାନଙ୍କୁ ଧମକ ମିଳିଲାଣି। ହୁଏତ ମୁଁ ଆଜି ଯେହେତୁ କୋର୍ଟ ବନ୍ଦ, ମୁଁ କୋର୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପୂର୍ବରୁ ହୁଏତ ମୁଁ କୋର୍ଟ ପହଞ୍ଚି ପାରିବିନି। ତେଣୁ ମୋର ଏତିକି ଅନୁରୋଧ ପ୍ରଶାସନକୁ, ମିଡ଼ିଆକୁ, ସମସ୍ତଙ୍କୁ କି ହୁଏତ ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡ଼ିଓକୁ ପ୍ଲିଜ୍ ଲାଇଟଲି ନେବେନି। ହୁଏତ ମୁଁ କାଲି ସକାଳେ ଦୁନିଆ ନ ଦେଖିପାରେ, ମୋ କଥାଟିକୁ ଦୟାକରି ଗୁରୁତ୍ୱପୂର୍ଣ୍ଣ ଭାବରେ ଇଏ କରନ୍ତୁ। ଏବଂ ଏ ଯିଏ ଧମକ ଦେଉଛନ୍ତି ତାର ମୁଁ ଆଉ ଗୋଟେ ଭିଡ଼ିଓ ବନେଇଛି। ଯଦି ମୁଁ ମୋର କୌଣସି କ୍ଷତି ହେଲା, ମୁଁ ମରିଗଲି କି ମୋର କୌଣସି ଆକ୍ସିଡେଣ୍ଟ ହେଲା କି ମୋ ଗୋଡ଼ ଭାଙ୍ଗିଲା କି ମୋ ହାତ ଭାଙ୍ଗିଲା, ମୁଁ ତାଙ୍କ ନାଁ ସ୍ପଷ୍ଟ ସେ ଭିଡ଼ିଓରେ ମେନସନ୍ କରିଦେଇଛି।
ଗୁଲୁଆଙ୍କର କଥା ଅନୁସାରେ ସେ ଆଉ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି।